ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓକୁ ସ୍ୱାଗତ ଆପଣମାନଙ୍କୁ ପି ଫାର୍ମିଂ ଚ୍ୟାନେଲକୁ। ତ ଆଜି ଜାନ୍ମା ଚାଷୀ ଭାଇମାନେ, ଦର୍ଶକ ବନ୍ଧୁମାନେ, ଯେନ୍ମାନେ ସିଏମ କିଷାନ ପାଉଛନ୍ ସେମାନଙ୍କର ଲାଗି ଏଇଟା ଗୋଟେ ଅପଡ଼େଟ୍, ନୂଆ ଅପଡ଼େଟ୍ ପୁଣି ହେଲା। ତ ଆମେ ଦେଖୁନ୍, ଏଇଟା ପଇସା ଆସବାର୍କେ ଯାଉଛି, ବୁଝିପାରିଲେ? ଆମର ଏ 30 ତାରିଖ ପଡ଼ିଯିବା, ଆଉ 4-5 ଦିନ ରହିଲା। ତ କେନ୍ ମାନେ ପାଇବେ ପଇସା ଏବଂ କେନ୍ ମାନେ ନି ପାଉନ୍, ବୁଝିପାରିଲେ? କାହାର କାହାର ଲିଷ୍ଟ ଅଛି କେନ୍ତା ଚେକ୍ କର୍ମା ଏବଂ ଯେନ୍ମାନେ ନୂଆ ଆବେଦନ କରିଥିଲେ ସେମାନଙ୍କର ଷ୍ଟାଟସ୍ କାଣା ଶୋ କରୁଛି ଦେଖ୍ମା। ବହୁତ ଲୋକର ଷ୍ଟେଟ୍ ପେଣ୍ଡିଂ ଅଛେ, ସେମାନଙ୍କର ପଇସା ପଡ଼ବା କି ନି ପଡ଼େ ସେଟା ବି ଆଲୋଚନା କର୍ମା ଆମେ, ବୁଝିପାରିଲେ? ତାପରେ eKYC ଯେନ୍ମାନେ ନି କରବାର୍ ତାଲି ସେମାନେ ପଇସା ନି ପାଉନ୍, eKYC ବାଧ୍ୟତାମୂଳକ କରବାର୍କେ ପଡ଼ବା। ତ ସବୁ ଆମେ ଡିଟେଲ୍ସ ଆଲୋଚନା କର୍ମା ଏଇ ଭିଡ଼ିଓରେ, ବୁଝିପାରିଲେ? ତ ଆମର ସାଙ୍ଗେ ମୂଳରୁ ଶେଷ ତକ୍ ଯୋଡ଼ି ହଉନ୍ ଯେ ସବୁ ବୁଝିପାରବେ ଏବଂ ସବୁ ଡିଟେଲ୍ସ ଆପଣମାନେ ଜାଣିପାରବେ। ଯଦି ଆମର ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍ ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବାଇ ଦେବେ, ଯାର ଥ୍ରୁରେ କେନ୍ତା ଚାଷୀ ଇନଫର୍ମେସନ୍ ଭିଡ଼ିଓ ହେଲା କିମ୍ବା ଚାଷବାସ ବାବଦରେ ସବୁ ଭିଡ଼ିଓ ଆପଣମାନେ ପାଇପାରବେ ଜଲ୍ଦି। ତ ଡେରି ନାଇଁ କରି କରି ଚାଲୁନ୍ ଆଲୋଚନା କର୍ମା। ଦେଖୁନ୍, ଆମକୁ ସରକାର, ଓଡ଼ିଶା ସରକାର ଦୁଇଟା କିସ୍ତିରେ ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ 2000 ଲେଖାନ୍ ଆମକୁ ପ୍ରଦାନ କରସନ୍, ବୁଝିପାରିଲେ? ତ ଚାଲୁନ୍ ଆମେ ଆଲୋଚନା କର୍ମା ଯେ ଫାଷ୍ଟ ଦେଖୁନ୍ ଆମେ ସ୍ଥିତି କେନ୍ତା ଯାଞ୍ଚ କର୍ମା ଯେ ସେ ବିଷୟରେ ଆମେ ଆଲୋଚନା କର୍ମା। ତ ଚାଲୁନ୍ ଦେଖୁନ୍, ଆପଣମାନେ ସିଏମ କିଷାନ ଅଫିସିଆଲ ୱେବସାଇଟ୍କେ ପଲେଇ ଆସିବେ। ପଲେଇ ଆସିଲା ପରେ ଆପଣମାନେ ସ୍କ୍ରୋଲ୍ କରିଦେବେ। ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ଆସବା। ତ ଆପଣମାନେ ସ୍କ୍ରୋଲ୍ କରିଦେବେ। ଦେଖୁନ୍, ଏଟା ସ୍କ୍ରୋଲ୍ କରାହେଉଛି। ତ ଏନ୍ତା ସ୍କ୍ରୋଲ୍ କରି ସାରିଲା ପରେ ଆପଣମାନେ ଦେଖୁନ୍ ଏନ୍ତା ଇଣ୍ଟରଫେସ୍ ଆସବା। ତ ଦେଖୁନ୍, ଏଠାରେ ସ୍ଥିତି ଯାଞ୍ଚ କରନ୍ତୁ ଲେଖା ହେଇଛି, ବୁଝିପାରିଲେ? ଦେଖନ୍ତୁ, ଏଇଟା ଏ ୱେବସାଇଟ୍ରେ ଆପଣମାନେ ଦେଖିପାରିବେ। ତ ଦେଖୁନ୍, ଏଟା ସ୍କ୍ରୋଲ୍ କଲା ପରେ ଦେଖୁନ୍ ଆମକୁ ଏନେ ଦେଖୁନ୍ ସ୍ଥିତି ଯାଞ୍ଚ କରବାର୍ ଲାଗି ଦେଇଛେ। ତ ସ୍ଥିତି ଆମେ ଯାଞ୍ଚ କର୍ମା, ଯେନ୍ମାନେ ନୂଆ ଆବେଦନ କରିଛନ୍ ସେମାନଙ୍କର ସ୍ଥିତି ଯାଞ୍ଚ କର୍ମା ଏବଂ ଯେନ୍ମାନେ ପୁରୁଣା ଲୋକ ବି ସେମାନଙ୍କର ବି ଆମେ ସ୍ଥିତି ଯାଞ୍ଚ କରିପାର୍ମା। ତ ଚାଲୁନ୍ ଦେଖୁନ୍। ତ ଦେଖୁନ୍, ୱେବସାଇଟ୍କେ ଆସିଲା ପରେ ଆପଣ ସ୍କ୍ରୋଲ୍ କରିବେ। ଦେଖୁନ୍, ସ୍ଥିତି ଯାଞ୍ଚ କରାଯାଇଛି ଲେଖା ହେଇଛି, ଦେଖୁନ୍, ଦେଖିପାରୁଥିବେ। ତ ଆପଣମାନେ ସ୍ଥିତି ଯାଞ୍ଚ କରନ୍ତୁରେ ଆପଣମାନେ କ୍ଲିକ୍ କରିବେ। ଦେଖୁନ୍, ଏଠି ଯେଉଁ ସ୍ଥିତି ଯାଞ୍ଚ କରନ୍ତୁ ଲେଖା ହେଇଛି ସେଟା କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ ନୂଆ ଗୋଟେ ପେଜ୍ଟେ ଓପନ୍ ହେବା, ଦେଖିପାରୁଥିବେ। ଦେଖୁନ୍, ଏନ୍ତା ଗୋଟେ ପେଜ୍ଟେ ଆସିବା ଯେ ଚେକ୍ your status ଲେଖା ହେଇଛି। ଦେଖୁନ୍, ଆଧାର ଟୋକନ୍ ନମ୍ବର ଲେଖା ହେଇଛି। ତ ଇ ଜାଗାରେ ଯେନ୍ କ୍ୟାଣ୍ଡିଡେଟ୍ ମାନେ ନୂଆ ଆପ୍ଲାଏ କରିଛନ୍ କିମ୍ବା ଯେଉଁମାନେ ପାଉଥିଲେ ପୁରୁଣା, କାଣା ପ୍ରୋବ୍ଲେମ୍ ଅଛି ସେମାନଙ୍କରଟା ନି ପଡ଼ବାର୍ ପ୍ରାୟ ଲୋକର ପଇସା, ତ ଇନେ ଆପଣଙ୍କର ଆଧାର ନମ୍ବରଟା ଦେଇଦେବେ, ବୁଝିପାରିଲେ? ଏଠି ଆପଣଙ୍କର ଆଧାର ନମ୍ବର, ଏଠି ଦେଖୁନ୍, ଆଧାର ନମ୍ବର ଆପଣଙ୍କର ଦେଇଦେବେ, ବୁଝିପାରିଲେ? ଆପଣଙ୍କର ଆଧାର ନମ୍ବର ଦେଇ ସାରିଲା ପରେ ଏଠି ଶୋରେ ଆପଣମାନେ କ୍ଲିକ୍ କରିଦେବେ। ଶୋରେ କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଏଇଟା ଜଣେକର ଦେଖୁଛୁ ଯେ ଆମେ ଏଇଟା ନୂଆ ଅନଲାଇନ୍ କରିଥିଲେ ଏଥର। ଏବେ ଦେଖୁନ୍, ତାକୁ ଗୋଟେ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି। ସବୁ ଦେଖୁନ୍, VAW କରିସାରିଲେନ, ତାପରେ ବ୍ଲକ୍ ଭେରିଫିକେସନ୍ ସରିଲାନ, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ସରିଲାନ, ତାପରେ କଲେକ୍ଟର ଭେରିଫିକେସନ୍ ବି ଅଲରେଡ଼ି ସରି ସାରିଲାନ। ତ ଇଠି ଦେଖୁଛେ ଷ୍ଟେଟ୍ ପେଣ୍ଡିଂ ଦେଖାଉଛି, ବୁଝିପାରିଲେ କି? ଦେଖୁନ୍, ଷ୍ଟେଟ୍ ପେଣ୍ଡିଂ ଏଟା ଆଗରୁ କାଣା ହେଉଥିଲା, ବୁଝିପାରିଲେ କି? ଷ୍ଟେଟ୍ ପେଣ୍ଡିଂ ଥିଲେ ବି ପଇସାଟା ପଡ଼ୁଥିଲା, ବୁଝିପାରିଲେ କି? ଆଗରୁ ଯେନ୍ କାଲିଆ ଯୋଜନା ଥିଲା, ଏନ୍ତା ପେଣ୍ଡିଂ ଦେଖାଉଥିଲେ ବି ପଇସାଟା ମିଲୁଥିଲା। ତ ଇଥର ବି ପଡ଼ବା, ବୁଝିପାରିଲେ? ପେଣ୍ଡିଂ ଥିଲେ ବି ପଇସାଟା ପଡ଼ିଯିବା, କିଛି ଅସୁବିଧା ନାଇଁ ହୁଏ, ବୁଝିପାରିଲେ କି? ଯେନ୍ମାନେ ନୂଆ ଆବେଦନ କରିଛନ୍ ସେମାନେ ବି ଏଥର ପଇସା ପାଇବେ। ତ ଦେଖୁନ୍, ଇ ପ୍ରକାର ଦେଖୁନ୍, ଜୁହ୍ନା ଯେନ୍ମାନେ ଆଗରୁ ପାଉଥିଲେ ତାଙ୍କର ଆଧାର ସିଡ଼ିଂ କିମ୍ବା eKYC problem ଥିବା ବେଲେ ସେଟା ବି ଦେଖେଇଦେବା ଷ୍ଟାଟସ୍ରେ, ବୁଝିପାରିଲେ କି? ତ ଇ ଜାଗାରେ ଆପଣମାନେ ନିଜ ନିଜ ଷ୍ଟାଟସ୍ ଏନ୍ତା କରି ଚେକ୍ କରିପାରିବେ, ବୁଝିପାରିଲେ? ତ ଦେଖୁନ୍, ଯେନ୍ ପେଣ୍ଡିଂ ଅଛେ ସେଟା ଷ୍ଟେଟ୍ ପେଣ୍ଡିଂ ଅଛେ, କିଛି ଅସୁବିଧା ନୁହେଁ, ପଇସାଟା ଆପଣମାନେ ପାଇଯାଇ ପାରବେ। ଏଥର ଏଇ 30 ତାରିଖ ପଡ଼ିଯିବା, ବୁଝିପାରିଲେ? ଆଗରୁ ଯେହେତୁ ପଡ଼ୁଥିଲା, ଏଇ ବର୍ଷ ପଡ଼ବା ବୋଲି ବି ଆମର ଆଶା ଅଛି, ବୁଝିପାରିଲେ? ତାପରେ ଦେଖୁନ୍, eKYC ସ୍ଥିତି ଯାଞ୍ଚ କର୍ମା, ବୁଝିଲେ? ତାପରେ eKYC କେନ୍ତା କରି ହେଇଛେ ଦେଖମା ଚାଲୁନ୍। ତ eKYCରେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ ଏନ୍ତା ଗୋଟେ ଇଣ୍ଟରଫେସ୍ ଆସବା, ବୁଝିପାରିଲେ? ଦେଖୁନ୍, ଇନେ ଦେଇଛେ ଦେଖୁନ୍, ଆପ୍ଲିକାଣ୍ଟ ଆଧାର ନମ୍ବର, ତାପରେ ଏଣ୍ଟର କ୍ୟାପଚା କୋଡ଼୍। ଆପଣଙ୍କର eKYC ହେଇଛେ କି ନି ଯେ ଆପଣମାନଙ୍କୁ ଇନେ ବତେଇଦେବା। ଦେଖୁନ୍, ସେଠି ଯେନ୍ ଆପ୍ଲିକାଣ୍ଟ ଆଧାର ନମ୍ବର ଦେଇଛେ, ସେନେ ଆଧାର ନମ୍ବର ଆପଣଙ୍କର ଦେଇଦେବେ ଯେନ୍ମାନେ ପାଉଥିଲେ, ବୁଝିପାରିଲେ କି ନି? ଯେନ୍ମାନେ ଆଗରୁ ପାଉଥିଲେ, ବୁଝିପାରିଲେ କି ନି? ଯେନ୍ମାନେ ଆଗରୁ ପାଉଥିଲେ ସିଏମ କିଷାନ କିମ୍ବା କାଲିଆ ଟଙ୍କା, ତ ସେମାନେ ସେମାନଙ୍କର ଆଧାର ନମ୍ବର ସେଠି ଦେଇଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଦେଖୁନ୍, ଏଇଟା କ୍ୟାପଚା କୋଡ଼୍ ଅଛି, ଆପଣମାନେ କ୍ୟାପଚା କୋଡ଼୍ ଦେଇଦେବେ, ବୁଝିପାରିଲେ କି ନି? କ୍ୟାପଚା କୋଡ଼୍ ଦେଖୁନ୍, 4 ଅଙ୍କ ବିଶେଷ 9N9M ଦେଇଛେ, ସେ କ୍ୟାପଚା କୋଡ଼୍ ଆପଣମାନେ ଏଠି ଭରିଦେବେ। ଭରି ସାରିଲା ପରେ ଜଣା ପଡ଼ିଯିବ। ଦେଖୁନ୍, ଆପଣମାନେ କ୍ୟାପଚା କୋଡ଼୍ ଦେଇଦେବେ। ଏଠି ଦେଖୁନ୍, ଏଇଟା ଫିଲ୍ଅପ୍ କରାହେଉଛି। ଦେଖୁନ୍, କ୍ୟାପଚା କୋଡ଼୍ ଦେଇ ସାରିଲା ପରେ ତାପରେ ଏନେ ମାରିଦେବେ ଗେଟ୍ OTP ନେ କ୍ଲିକ୍ କଲା ପରେ ଆପଣମାନଙ୍କର ଯଦି eKYC ନି ହେଇଥିବା, ତ ଆପଣଙ୍କର ଯେନ୍ ମୋବାଇଲ୍ ନମ୍ବର ଗୋଟେ ରେଜିଷ୍ଟ୍ରେସନ୍ ଅଛି, ସେତିକେ ଗୋଟେ ମେସେଜ୍ ଆସ୍ବା। ଯଦି ଅଥବା ହେଇଥିବା, ଦେଖୁନ୍, "This Aadhaar number was not found for eKYC or the eKYC of this Aadhaar number has already has been completed." ଦେଖୁନ୍, ଏଇଟା ଗୋଟେ ଯେନ୍ ଆଧାର ନମ୍ବର ଦେଲା, ଇମାନଙ୍କର ଆଧାରରେ ଅଲରେଡ଼ି eKYC ହେଇସାରିଛେ ସିଏମ କିଷାନ ଯୋଜନାରେ। ତ ଏନ୍ତା ଲେଖିଦେବା, ବୁଝିପାରିଲେ କି? କମ୍ପ୍ଲିଟେଡ଼ ଲେଖିଦେବା। ଦେଖୁନ୍, eKYC ଇ ନମ୍ବରରେ, ତାମାନେ ଇ ଆଧାର ନମ୍ବର eKYC complete ହେଇଛେ। ତ ଇମାନେ କିଛି ଅସୁବିଧା ନାଇଁନ, ପଇସା ଆରାମସେ ପାଇବେ। ଯାରଟା ନି ହେଇଥିବା, ଗୋଟେ OTPଟେ ଯିବା, ବୁଝିପାରିଲେ କି? ତ ଆପଣମାନେ ଯଦି ଯାରଟା ନେଇ ଆସିଥିବା, ସେ OTP ଆସିଲେ OTP ଭରିଦେଲେ ଆପଣମାନଙ୍କର eKYC ହେଇଯିବା। ଯଦି OTPରେ ନେଇ ଆସିଲା ବେଲେ ଆପଣଙ୍କର ବାୟୋମେଟ୍ରିକ୍ କିମ୍ବା ଫିଙ୍ଗର ପ୍ରିଣ୍ଟ କିମ୍ବା ଆଖିର ବାୟୋମେଟ୍ରିକ୍ ଦେଇକରି ଆପଣମାନେ eKYCଟା କରିପାରିବେ, ବୁଝିପାରିଲେ କି? ତାପରେ ଲିଷ୍ଟ ଚେକ୍ କର୍ମା ଚାଲୁ। ଥ୍ରୀ ଡଟ୍ରେ କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଏଇଟା ଗୋଟେ ଆସ୍ବା, ଲିଷ୍ଟଟି ଆସୁଛେ। ଦେଖୁନ୍, ଇନେ ହିତାଧିକାରୀ ତାଲିକା ଅଛି, ଆପଣମାନେ ଦେଖିପାରୁଥିବେ। ଥ୍ରୀ ଡଟ୍ରେ କ୍ଲିକ୍ କରି ସାରିଲା ପରେ ହିତାଧିକାରୀ ତାଲିକା ଆସ୍ବା। ତାପରେ ଦେଖୁନ୍, ପିଏମ୍ କିଷାନ ଏବଂ ସିଏମ କିଷାନ ଦୁଇଟା ଆପଣମାନେ ଚେକ୍ କରିପାରିବେ। ତ ଆମେ ସିଏମ କିଷାନ ଦେଖବାର ଅଛି, ତ ଆମେ ସିଏମ କିଷାନରେ କ୍ଲିକ୍ କର୍ମା। ତ ସିଏମ କିଷାନରେ କ୍ଲିକ୍ କରିଦେମା। ଦେଖୁନ୍, ଯଦି ଆପଣମାନେ ଚାହିଁଲେ ପିଏମ୍ କିଷାନ ବି ଦେଖିପାରିବେ। ତ ସିଏମ କିଷାନରେ କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଇନେ ମାଗବା ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ GP ମାଗବା, ବୁଝିପାରିଲେ କି ନାହିଁ? ତ ଆପଣମାନେ ଦେଖୁନ୍, ଆମେ ଗୋଟେ ଏକ୍ଜାମ୍ପଲ୍ ଥ୍ରୁରୁ ଦେଖାମା। ଏଇଟା ଦେଖୁନ୍, ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ଅଛି, ଆପଣମାନେ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ବ୍ଲକ୍ ଅଛେ। ଦେଖୁନ୍, ଏଇଟା ଡିଷ୍ଟ୍ରିକ୍ଟ ଆସିଲା, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ଆସବା। ଆପଣଙ୍କର ଯେନ୍ ଡିଷ୍ଟ୍ରିକ୍ଟ, ଆପଣମାନେ ସେ ଡିଷ୍ଟ୍ରିକ୍ଟକେ ଚୁଜ୍ କରିବେ, ବୁଝିପାରିଲେ? ଚୁଜ୍ କରି ସାରିଲା ପରେ ଆପଣଙ୍କର ଯେନ୍ ବ୍ଲକ୍, ସେ ବ୍ଲକ୍ରେ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେନ୍ ପଞ୍ଚାୟତ ହେଇଥିବା, ଯେନ୍ ଗ୍ରାମ ପଞ୍ଚାୟତ ହେଇଥିବା, GP ହେଇଥିବା, ସେ GPକେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଆପଣମାନେ ଭ୍ୟୁରେ କ୍ଲିକ୍ କରିଦେବେ, ବୁଝିପାରିଲେ କି? ଭ୍ୟୁରେ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ ଦେଖେଇଦେବା ଯେ ଆପଣମାନଙ୍କର ଦେଖୁନ୍, ଏଇଟା ଛୋଟ ଚାଷୀ ଏବଂ ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ ଏବଂ ଭୂମିହୀନ ଚାଷୀ, ବୁଝିପାରିଲେ କି? ଏ PDF ଫାଇଲ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଡାଉନଲୋଡ଼ ହେଇଯିବା PDF file ଏବଂ ଆପଣଙ୍କର ଯେତେ GPରେ, ଆପଣଙ୍କର ପଞ୍ଚାୟତରେ ଯେତେ ଲୋକ ନାଁ ଅଛି, ଏଇଥର ଯେ ନୂଆ ଅପଡ଼େଟ୍ ନାଁ ହେଇଛେ, ନୂଆ ଲିଷ୍ଟ, ସେଟା ଆପଣମାନେ ଦେଖିପାରିବେ, ବୁଝିପାରିଲେ? ତ ଇ ହିସାବରେ ଆପଣମାନେ ଚେକ୍ କରିବେ। ଦେଖୁନ୍, ଆପଣଙ୍କର କାଣା ପ୍ରୋବ୍ଲେମ୍ ଅଛି ଯେ ଆପଣମାନେ ନିଜେ ଜାଣିପାରିବେ। ତ ଦେଖୁନ୍, ଆପଣମାନେ ଜଲ୍ଦି ଜଲ୍ଦି ଯାଇକରି ଯାର eKYC ନି ହେ କରିଦଉନ୍, ଆପଣମାନେ ଲିଷ୍ଟ ଚେକ୍ କରୁନ୍ ଏବଂ ଆପଣମାନେ ନିଜର ସ୍ଥିତିକେ ଯାଞ୍ଚ କରୁନ୍, ବୁଝିପାରିଲେ କି ନି? ତ ଜଲ୍ଦି ଜଲ୍ଦି ପଇସା ଆସିଯିବା, ବୁଝିପାରିଲେ? ଅକ୍ଷୟ ତୃତୀୟା ଆଉ ବେଶୀ ଦିନ ନାଇଁନ। ଇ 30 ତାରିଖ, ମେ 30 ତାରିଖ ଆପଣମାନଙ୍କର ଆକାଉଣ୍ଟରେ 1-2 ହଜାର ଲେଖାନ୍ ସରକାର ପଠାବେ। ତ ଜଲ୍ଦି ଜଲ୍ଦି ଯେନ୍ମାନେ eKYC ନି କରି କରି ଶୀଘ୍ର କରିଦଉନ୍ ଏବଂ ଯେନ୍ମାନଙ୍କର ଷ୍ଟେଟ୍ ଭେରିଫିକେସନ୍ ବି ହଉଛେ, ସେଟା ବି କ୍ଲିୟର୍ ହେଇଯିବା। ଆଉ ଯଦି ନି ହେବା ବେଲେ ବି ଆପଣମାନେ ପଇସା ପାଇବେ, କିଛି ଅସୁବିଧା ନାଇଁନ। ପଇସା ହେଟା ଭେରିଫିକେସନ୍ ପେଣ୍ଡିଂ ଥିଲେ ବି ପଇସାଟା ମିଲ୍ସି, ବୁଝିପାରିଲେ? ତ ଭିଡ଼ିଓଟା କେନ୍ତା ଲାଗଲା ଚାଷୀ ଭାଇମାନେ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରବାର୍ କେ ନି ଭୁଲବେ ଏବଂ ବେଲ୍ ଆଇକନ୍ ନିଶ୍ଚୟ ଦବାବେ, ବୁଝିପାରିଲେ? ଜୟ କିଷାନ, ଜୟ ଭାରତ।